610ରୁ ବିଜୁ ଜନତା ଦଳ 542ରେ ବାଜିମାତ କରିସାରିଛି, ବୃହତ ବିଜୟ ଅଭିମୁଖେ। ସେଭଳି ଭାରତୀୟ ଜନତା ପାର୍ଟି 31 ଏବଂ କଂଗ୍ରେସ 30ଟିରେ ଆଗୁଆ ରହିଛି ଏବଂ ଜିଲ୍ଲାୱାରୀ ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଖବର ମଧ୍ୟ ଆସୁଛି। ତା ଭିତରେ ଇଏ ଖବର ଆସି ପହଞ୍ଚୁଛି, ପରିବା ବେପାରୀରୁ ହେଲେ ଜିଲ୍ଲା ପରିଷଦ ସଭ୍ୟ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର କ ଜୋନ୍ରେ ବିଜୟୀ ହୋଇଛନ୍ତି ପରିବା ବ୍ୟବସାୟୀ ଟି ଶ୍ରୀଧର। ବିଜେଡି ପ୍ରାର୍ଥୀଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଶ୍ରୀଧର। ପ୍ରତିପକ୍ଷ ବିଜେଡି ପ୍ରାର୍ଥୀଙ୍କୁ 268 ଭୋଟରେ ହରାଇ ସେ ବିଜୟୀ ହୋଇଛନ୍ତି। ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଅନ୍ୟ ଦୁଇ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇଥିଲେ ସେ ଏବଂ ନିର୍ବାଚନ ଲଢ଼େଇରେ ବାଜିମାତ କରିଛନ୍ତି। ଜଣେ ବ୍ୟବସାୟୀ ଭାବେ ବୃତ୍ତିଗତ କାର୍ଯ୍ୟ ଜାରି ରଖି ଲୋକସେବା କରିବେ ବୋଲି କହିଛନ୍ତି ଟି ଶ୍ରୀଧର। ପୁଣି ଥରେ କହି ରଖୁଛୁ, ପରିବା ବେପାରୀରୁ ହେଲେ ଜିଲ୍ଲା ପରିଷଦ ସଭ୍ୟ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର କ ଜୋନ୍ରେ ବିଜୟୀ ହୋଇଛନ୍ତି ପରିବା ବ୍ୟବସାୟୀ ଟି ଶ୍ରୀଧର। ବିଜେଡି ପ୍ରାର୍ଥୀଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଶ୍ରୀଧର। ପ୍ରତିପକ୍ଷ ବିଜେଡି ପ୍ରାର୍ଥୀଙ୍କୁ 268 ଭୋଟରେ ହରାଇ ସେ ବିଜୟୀ ହୋଇଛନ୍ତି। ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଅନ୍ୟ ଦୁଇ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇଥିଲେ ଏବଂ ନିର୍ବାଚନରେ ବାଜିମାତ କରିଛନ୍ତି। ଜଣେ ବ୍ୟବସାୟୀ ଭାବେ ବୃତ୍ତିଗତ କାର୍ଯ୍ୟ ଜାରି ରଖି ଲୋକସେବା କରିବେ ବୋଲି କହିଛନ୍ତି ଟି ଶ୍ରୀଧର।
ମୁଁ ଗୋଟେ ଛୋଟ ପରିବା ବ୍ୟବସାୟୀ ରାମନାଗୁଡ଼ାର। ଚାଷୀମାନଙ୍କ ଠାରୁ ପରିବା ଆଣି ମୁଁ ବିକ୍ରି କରେ। ବର୍ତ୍ତମାନ ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିଛି। ଗରିବମାନଙ୍କ ସେବା କରିବା ପାଇଁ ଲୋକ ଯେଉଁ ପ୍ରକାର ସମର୍ଥନ ଭାବେ ଭୋଟ ଦେଇଛନ୍ତି, ତାକୁ ମୁଁ ବହୁତ ବହୁତ ଖୁସି ହେଉଛି। ଆଉ ଲୋକଙ୍କ ସେବା କରିବା ପାଇଁ ମୁଁ ବର୍ତ୍ତମାନ ନିର୍ବାଚନ ହେଇଛି।
କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ 848 ଜୋନ୍ର ଯାହା ଟ୍ରେଣ୍ଡ ଆସୁଛି, ବିଜେଡି 756, ବିଜେପି 48, କଂଗ୍ରେସ 37, ଅନ୍ୟ 7। ଏବଂ ବରଗଡ଼ର ଯଦି ଟ୍ରେଣ୍ଡ ଉପରେ ଆପଣ ନଜର ପକାଇବେ, ତାହେଲେ ବରଗଡ଼ରେ ମଧ୍ୟ ଯଦି ଦେଖିବା, ତାହେଲେ ବିଜେଡି ଏଥର ବି କୁହାଯାଉଛି ଯେ ସେଠାରେ ଏଥର ଗତଥର ଅପେକ୍ଷା କିଛି ପରିବର୍ତ୍ତନ ଆସିବ।
ସୁପ୍ରିୟା, ଦୀପକ ଶର୍ମା ବରଗଡ଼ର ପ୍ରତିନିଧି ଆମ ସହିତ ଲାଇଭରେ ରହିଛନ୍ତି। ସୁପ୍ରିୟା, ବରଗଡ଼ ଯେଉଁଠି ଗତଥର ପଦ୍ମ ଫୁଟିଥିଲା, ମେଜରିଟି ପାଇଥିଲା ଭାରତୀୟ ଜନତା ପାର୍ଟି, ପଦ୍ମଗଡ଼ରେ ଏଥରର ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ଆମେ ଅପଡେଟ୍ ଜାଣିବା ଦୀପକଙ୍କ ଠାରୁ। ଦୀପକ, ପଦ୍ମଗଡ଼ ବରଗଡ଼ରେ ଏଥର ଯଦି କହିବା ଶଙ୍ଖ ଧ୍ୱନି ଶୁଣିବାକୁ ମିଳିଛି, କାହିଁକି ଏଭଳି ଚିତ୍ର ବା ଏଭଳି ସ୍ଥିତି? କାରଣ ବରଗଡ଼ରେ 25ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି 2017ରେ ଏବଂ ଗତକାଲି ସୁଦ୍ଧା ମଧ୍ୟ ଯଦି ଦେଖିବା ବିଜୁ ଜନତା ଦଳ ହିଁ ଆଗରେ ଥିଲା। ପ୍ରକୃତରେ ଇଏ ରାଜନୈତିକ ଗଣିତ ଏମିତି ଓଲଟ ପାଲଟ ହେଲା କାହିଁକି? କ'ଣ ଫ୍ୟାକ୍ଟର ଆ ପଛରେ କାମ ଦେଲା?
ହଁ ପୂଜା, ନିଶ୍ଚୟ ଭାବରେ ଯେଉଁ ପଦ୍ମର ଗଡ଼ ଥିଲା ଏବେ ଶଙ୍ଖ ଫୁଟିବ। ବିଜୁ ଜନତା ଦଳ ଅଲରେଡି 18ଟି ସିଟ୍ ବିଜୟ ହେଇସାରିଲାଣି, ତ ସେ ଅଧ୍ୟକ୍ଷ ପଦ ତାଙ୍କ ହାତରେ ଚାଲିଗଲାଣି। କିନ୍ତୁ କଥା ରହିଲା ଯେ କାହିଁକି ଏଠି ଭୋଟର ପରିବର୍ତ୍ତନ ହେଇଛି? କିଛି ନା କିଛି ସବୁ ଯେଉଁ ନିର୍ବାଚନରେ ହୁଏ ଫଳାଫଳ, କିନ୍ତୁ ଏଇ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଛି। ବିଜେପିର ଷ୍ଟ୍ରାଟେଜି କାମ ଦେଇନି, ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରିନାହାନ୍ତି, କିଛି ତ୍ରୁଟି ରହିଛି, କିଛି ନିର୍ବାଚନ ଯେଉଁ ରହିଛି ଅଙ୍କ କଷା ସେ ଗଣିତରେ ସେମାନେ ଫେଲ୍ ହେଇଛନ୍ତି। ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହେଇଛି ଏବଂ ବରଗଡ଼ରେ ଯେଉଁ ଜିଲ୍ଲା ପରିଷଦ ଗଠନ କରିବାର ତାଙ୍କର ଯେଉଁ ସଂଖ୍ୟା ଥିଲା, ଅଲରେଡି ସେମାନେ ଜଣେ ତ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଇଛି ଏବଂ କାଲି ପର୍ଯ୍ୟନ୍ତ ଯେଉଁ ରିଜଲ୍ଟ ଆସିଥିଲା 17 ଜଣ 18 ଜଣ ସେମାନେ ଜିତି ସାରିଲେଣି। ତ ଯାହା ସୂଚନା ରହିଛି ବିଜୁ ଜନତା ଦଳ ଗଠନ କରିବ, କିନ୍ତୁ ଯେଉଁ ଲୋକମାନେ ଭୋଟ ଦେବା କଥା ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ବିଜେପିକୁ ଅସ୍ୱୀକାର କରିଛନ୍ତି। 5 ବର୍ଷ ତାଙ୍କର ପାଖରେ ଥିଲା, ବିଜୁ ଜନତା ଦଳକୁ ସେମାନେ 9ଟା ସିଟ୍ ଦେଇଥିଲେ ଏବଂ 25ଟା ସିଟ୍ ନେଇକରି ଅକ୍ତିଆର କରିଥିଲେ, କିନ୍ତୁ ଲୋକଙ୍କ ପାଖରେ ଯେଉଁ ଯୋଜନା ଗୁଡାକ ପହଞ୍ଚିବା କଥା ସେଟା ପହଞ୍ଚି ପାରିନି। ବିଜୁ ଜନତା ଦଳ ସେଥିରେ ବାଜିମାତ କରିଛି, କିନ୍ତୁ ବିଜେପିର ଯୋଉ ଗଣିତ ଥିଲା ଏବଂ ଯୋଉ ବିକାଶର ମୁଦ୍ଦା ଧରି,
ଦୀପକ, 2017 ପଞ୍ଚାୟତ ନିର୍ବାଚନ ପରେ ବି 2019ରେ ଯଦି ଦେଖିବା ବରଗଡ଼ରୁ ସୁରେଶ ପୂଜାରୀ ବାଜିମାତ କରିଥିଲେ, ପୁରା ବରଗଡ଼ରୁ ସମର୍ଥନ ମିଳିଥିଲା ସୁରେଶ ପୂଜାରୀଙ୍କୁ। କିନ୍ତୁ ସୁରେଶ ପୂଜାରୀଙ୍କ ଅବଦାନ ଏଥରର ପଞ୍ଚାୟତ ନିର୍ବାଚନରେ କ'ଣ ରହିଲା ପାର୍ଟି ପାଇଁ ଏବଂ ସୁରେଶ ପୂଜାରୀଙ୍କର ଷ୍ଟ୍ରାଟେଜି କ'ଣ ଥିଲା ଯାହା ଆଜି ଫେଲ୍ ମାରିଛି? ଏବଂ ପଞ୍ଚାୟତ ନିର୍ବାଚନ ବେଳେ କ୍ୟାମ୍ପେନିଂରେ ଆପଣ ଯେହେତୁ ଗ୍ରାଉଣ୍ଡରେ ଥିଲେ, କ୍ୟାମ୍ପେନିଂ ସମୟରେ ଆପଣ ପୁରା ଚିତ୍ର ଦେଖିଛନ୍ତି, କ୍ୟାମ୍ପେନ୍ରେ ଆପଣ କେତେ ଦେଖିଛନ୍ତି ସୁରେଶ ପୂଜାରୀଙ୍କୁ?
ନିଶ୍ଚିତ ଭାବରେ ପୂଜା, କ୍ୟାମ୍ପେନିଂରେ ସେମାନେ ବାହାରିଥିଲେ, କିନ୍ତୁ ଯୋଉ ପ୍ରକାରରେ ଲଢ଼େଇ କରିବା କଥା ବରଗଡ଼ ନିର୍ବାଚନ ମଣ୍ଡଳୀ ହେଉ କି ବରଗଡ଼ ଜିଲ୍ଲାର, ଆମେ ଦେଖିଛୁ ବିଜୁ ଜନତା ଦଳ ଯେମିତି ଲଢ଼େଇ କରିଛି, ବିଜେପି ସେ ପ୍ରକାର ଲଢ଼େଇ କରିନି। ସୁରେଶ ପୂଜାରୀ ବହୁତ ଜାଗାରେ ଯାଇଥିଲେ, କିନ୍ତୁ ସେଠି ନିର୍ବାଚନ ପ୍ରଚାର ସେ କରିଛନ୍ତି, କିନ୍ତୁ ଯୋଉ ପ୍ରକାରର ଭୋଟରମାନଙ୍କୁ ସେ କହିବା କଥା, ଯେତେ ନିର୍ବାଚନର ଷ୍ଟ୍ରାଟେଜି ହେବା କଥା ଏବଂ ଜୋରଦାର ଲଢ଼େଇ ହେବା କଥା, ସେଥିରେ କିଛି ସେ ଫେଲ୍ ମାରିଛନ୍ତି। କିନ୍ତୁ ଏଠି ଗୋଟେ ସୂଚନା ଯୋଗ୍ୟ ଯେ 2019 ନିର୍ବାଚନରେ ଯେହେତୁ ଲୋକସଭାରେ ଜିତିଥିଲେ, 2017ରେ ଲୋକସଭା ପ୍ରାର୍ଥୀ ନଥିଲେ କି ଲୋକସଭା ତାଙ୍କ ହାତରେ ନଥିଲା ବିଜେପିରେ, କିନ୍ତୁ ଏଇଟା ଗୋଟେ ସୁଯୋଗ ଥିଲା ତାଙ୍କୁ, ସେମାନେ ପରିବର୍ତ୍ତନ କରିଥାନ୍ତେ। କିନ୍ତୁ ଯୋଉ ପ୍ରକାର ଷ୍ଟ୍ରାଟେଜି ସେମାନେ ଅପନାଇବା କଥା, ସେ ଷ୍ଟ୍ରାଟେଜି କରିପାରିନାହାନ୍ତି ଏବଂ ଭୋଟରକୁ ସେମାନେ ନିଜ ଆଡ଼େ ଲୋଭେଇ ପାରିନାହାନ୍ତି। ନିଶ୍ଚିତ ଭାବରେ ସାଂସଦର ଏଠି ଗୋଟେ ଦାୟିତ୍ୱ ରହୁଛି ଯେ ସେ ନିଜେ ଯେତେବେଳେ ଜିତିଛନ୍ତି ଏବଂ ବରଗଡ଼ ଜିଲ୍ଲାର ଏବେ ସେ ସାଂସଦ ଅଛନ୍ତି ଏବଂ ଗୋଟିଏ ମାତ୍ର ତାରମାନେ ବରଗଡ଼ ଜିଲ୍ଲାରେ ତାଙ୍କର ଥିଲା ବିଜେପିର, ତାକୁ ବରକରାର ରଖିବା କଥା। ତ ଆରମ୍ଭରୁ ବି ସେ କହୁଥିଲେ ଯେ ଆମେ ଜିତିବୁ ବୋଲିକିରି, କିନ୍ତୁ ଆଜି ସେ ପରାଜୟକୁ ସ୍ୱୀକାର କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ତାଙ୍କର ନିଜର ଦାୟିତ୍ୱ ବି ରହୁଛି ଯେ ବିଜୁ ଜନତା ଦଳକୁ ହରେଇକରି ବିଜେପିର କିଛି ସିଟ୍ ନେବା କଥା। ତ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ବରଗଡ଼ର ଟ୍ରେଣ୍ଡ ଆଜି 10ଟା ଜୋନ୍ ପାଇଁ ନିର୍ବାଚନ ହେଉଛି, 8ଟାରେ ବିଜେଡି ଆଗରେ ଅଛି, 2ଟାରେ ବିଜେପି ଅଛି। ତ ପୂର୍ବରୁ 5ଟା ଜିତି ସାରିଛି, ତ 7ଟା ସିଟ୍ ଆସିବ। କାହିଁ ନା କାହିଁ ବିଜେପିର ଯୋଉ ଗଡ଼ ଥିଲା ବିଜେପିର, ସେ ଗଡ଼ଟା ଆଜି ଧ୍ୱଂସ ହେଉଛି ଏବଂ ଏଥିରେ ରାଜନେତା ମାନେ ନିଜେ ନିଶ୍ଚିତ ଭାବରେ ଟିକେ ରହିବେ।
ଏବଂ ଏଥର ପୁରାପୁରି ସ୍ଥିତିକୁ ପଲଟାଇବାରେ ଦୀପକ, କିଭଳି ଭାବରେ ବିଜେଡିର ଭୂମିକା ସେଠାରେ ଆପଣ ଦେଖୁଛନ୍ତି?
ତ
କାହିଁକିନା ଆମେ ଦେଖିଛୁ ଯେ ପଶ୍ଚିମ ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ବିଜେପି ଗତଥର ବାଜିମାତ କରିଥିଲା, ସେଠା ତାକୁ ପୁରାପୁରି ସିରିୟସଲି ନେଇଥିଲା ବିଜେଡି, ଏଥର ଜି ଜାନ୍ ଲଗାଇ ଦେଇଥିଲା ଏବଂ ଦଳୀୟ ନେତା ସେଠାରେ ଡେରା ପକାଇଥିଲେ, ବଡ଼ ବଡ଼ ପର୍ଯ୍ୟବେକ୍ଷକ ସେଠାରେ ଡେରା ପକାଇଥିଲେ। ଏବଂ ସୁଶାନ୍ତ ସିଂ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ସେଠାରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କିଭଳି ଥିଲା ବିଜେଡିର ଷ୍ଟ୍ରାଟେଜି, ଯାହାଫଳରେ ପୁରାପୁରି ସ୍ଥିତିକୁ ବିଜେଡି ଆଜି ଓଲଟେଇ ଦେଇଛି?
ବିଜେଡିର ଷ୍ଟ୍ରାଟେଜି ଥିଲା ଯେ ଯୋଉ ସବୁ ଯୋଜନା ଗୁଡାକ ଅଛି, ଯୋଉ ଆପଣ ବିଜୁ ସ୍ୱାସ୍ଥ୍ୟ ଯୋଜନା କୁହନ୍ତୁ କି ଆଉ କିଛି ଯୋଜନା ଅଛି, ସେ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ସେମାନେ ଷ୍ଟ୍ରାଟେଜି କରିଥିଲେ। ଏବଂ ଗୋଟିଏ ପ୍ରକାର କହିପାରିବା, ଆମେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଯାଇଛୁ, ଆକ୍ଚୁଆଲରେ ଏଇ ନିର୍ବାଚନରେ ଯୋଉ ଲଢୁଥିଲା ବେଳେ ବିଜୁ ଜନତା ଦଳ ଲଢୁଥିଲା, ବାକି କୌଣସି ଦଳର ଏତେ ସକ୍ରିୟ ଅନୁଭବ ନଥିଲା। ତ ସେଥିପାଇଁ ସେମାନେ ସଫଳ ହେଇଛନ୍ତି। ଏବଂ ଗତଥର ନିର୍ବାଚନରେ ବିଜେପି ତରଫରୁ ହେଭି ୱେଟ୍ ନେତାମାନେ ଆସୁଥିଲେ, ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, ଛତିଶଗଡ଼ର ନେତାମାନେ ବି ଆସୁଥିଲେ। କିନ୍ତୁ ଏଥର କାହାରି ଦେଖା ଦେଇନି କି କିଏ ବଡ଼ ନେତା ଆସିନାହାନ୍ତି। ଯୋଉ ଗ୍ରାସରୁଟ୍ରେ ଅଛନ୍ତି ସେମାନେ ନିଜେ ପ୍ରଚାର କରୁଥିଲେ, ଏମିତିକି ପ୍ରାର୍ଥୀମାନେ ବି ବହୁତ ଜାଗାରେ ଯାଇନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ପୁରା ଷ୍ଟ୍ରାଟେଜି ନେଇଥିଲା ଏବଂ ସିରିୟସଲି ଲଢୁଥିଲା ଏବଂ ଯୋଉ ତାଙ୍କର ଗୋଟେ ଅଙ୍କ କଷା ଥିଲା, ସେମାନେ ସେଥିରେ ଆଜି ସଫଳ ହେଇଛନ୍ତି। ଏବଂ ଗତ ଥର ଯୋଉ ବିଜେପି ସଫଳ ହେଇଥିଲା, ଏଥର ସେ ଭୁଲ ସିଦ୍ଧ ହେଇଛି।
ଓକେ ଦୀପକ, ଆର ଉତ୍ତର ଶ୍ରୀଯୁକ୍ତ ଯତୀନ ମହାନ୍ତି ରଖିବେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ବରଗଡ଼ର କଥା ମଧ୍ୟ ଆପଣ ଶୁଣୁଥିଲେ, ସୁରେଶ ପୂଜାରୀ ମଇଦାନକୁ ଆସି ମଧ୍ୟ ଥିଲେ ଏବଂ କ୍ୟାମ୍ପେନ୍ ମଧ୍ୟ କରୁଥିଲେ, କିନ୍ତୁ ତା ସତ୍ତ୍ୱେ କୋଉଠି କମି ରହିଗଲା? ଏବଂ ଭାରତୀୟ ଜନତା ପାର୍ଟି ଯଦି ପୁରା ପଶ୍ଚିମ ଓଡ଼ିଶା କଥା ଆମେ ଦେଖିବା, ଯୋଉଠି ପଦ୍ମର ଗଡ଼ ଥିଲା ସେଠି ଆଜି ଶଙ୍ଖର ଧ୍ୱନି କ'ଣ ପାଇଁ? ଯେଉଁ କଥା ସେ କହିଲେ ଯେ ଛତିଶଗଡ଼ରୁ ବା ପଡ଼ୋଶୀ ରାଜ୍ୟରୁ ମଧ୍ୟ ନେତା ଆସିଥିଲେ, କ୍ୟାମ୍ପେନ୍ କରିଥିଲେ, ବଡ଼ ଧରଣର ସମାବେଶ ହେଇଥିଲା, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, କିନ୍ତୁ ଏଥର ସେଭଳି ଚିତ୍ର ଦେଖିବାକୁ ମିଳିଲାନି। ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା କି?
ଦେଖନ୍ତୁ, ଯେଉଁ ଜିନିଷଟା ସବୁଆଡ଼େ ଓଡ଼ିଶାରେ, ସେ କେବଳ ବରଗଡ଼ର କଥା ନୁହେଁ, ଏ କଥାଟା ସବୁଆଡ଼େ ଓଡ଼ିଶାରେ ପୁରା ୟୁନିଫର୍ମ, ପଶ୍ଚିମ ପୂର୍ବ ସବୁଆଡ଼େ ହେଇଛି, ଦକ୍ଷିଣ ସବୁଆଡ଼େ ହେଇଛି।
ପୁରା ପଶ୍ଚିମ ଓଡ଼ିଶା କଥା ସାର୍ ଜାଣିବାକୁ ଚାହିଁବି।
ମାନେ ଗୋଟେ କହିବାକୁ ଗଲେ ବିଜେପିର ସ୍ଥିତି ପାଖାପାଖି ସମାନ ଅବସ୍ଥାରେ 30ଟା ଯାକ ଜିଲ୍ଲାରେ ଅଛି। ତେଣୁ ବରଗଡ଼ ଜିଲ୍ଲାରେ ଯେହେତୁ ଆମର ଆଗରୁ ଥିଲା ଜିଲ୍ଲା ପରିଷଦ ଥିଲା ଏବଂ ତା ସେଠି ଆମର MP ମଧ୍ୟ ଅଛନ୍ତି, ତେଣୁ ସରକାରୀ ଦଳ ତରଫରୁ ବିଶେଷ ପ୍ରୟାସ କରାଯାଇଥିଲା ଯେ ସେଠି କିଭଳି ଭାବରେ ଏଠି ବିଜେପିର ଯେଉଁ ପ୍ରାଧାନ୍ୟ ଅଛି ତାକୁ କ୍ଷୁଣ୍ଣ କରିବା ପାଇଁ। ଏବଂ ସେମାନେ ଆପଣ ଯେଉଁ ଯେଉଁ କାରଣ କହିଲେ ସବୁ କାରଣ ମିଶିକି ସେମାନେ ତା ଦେହରେ ସକ୍ସେସଫୁଲ୍ ହେଇଛନ୍ତି। ସମାନ ଭାବରେ ମଧ୍ୟ ସେମାନେ ସୁନ୍ଦରଗଡ଼, ମୟୂରଭଞ୍ଜ ଏସବୁ ଜାଗାରେ ବିଶେଷ ପ୍ରୟାସ କରିଥିଲେ ଯେ ତାଙ୍କର ଅନେକ ମନ୍ତ୍ରୀ, ଅନେକ କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତା ଯାଇକି ବସିଥିଲେ ଏବଂ ବସିକି ସେଠି ଆମର କିଭଳି ଭାବରେ ଆମର ପ୍ରାଧାନ୍ୟକୁ କମ୍ କରାଯିବ ଏବଂ ସେଠି କିଭଳି ବିଜେପିକୁ ଭଙ୍ଗାଯାଇପାରିବ ତାକୁ ନେଇକି ସେମାନେ ଗୋଟେ ରଣନୀତି କରିଥିଲେ। ଏବଂ ରଣନୀତି ମୁଁ ତ ପ୍ରଥମରୁ କହୁଛି, ରଣନୀତିରେ ଆମେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛୁ, ପୁରା ଓଡ଼ିଶାରେ ବିଫଳ ହେଇଛୁ ଏବଂ ସମାନ ଭାବରେ ମଧ୍ୟ ଆମ ବରଗଡ଼ରେ ବିଫଳ ହେଇଛୁ।
ଆପଣ କାଉଣ୍ଟର ପାଇଁ ଷ୍ଟ୍ରାଟେଜି କରିପାରିଲେନି ସାର୍?
ନାଇଁ, ଯେହେତୁ ପଶ୍ଚିମ ଓଡ଼ିଶା କଥା ଆମେ ଏଥିପାଇଁ ଅଧିକ ଉଠାଉଛୁ କାହିଁକିନା ସେଠାରେ ଗତଥର ତ ପଦ୍ମ ଉଠିଥିଲା, ଫୁଟିଥିଲା ପୁରାପୁରି, କିନ୍ତୁ ବଡ଼ କଥା ହେଉଛି ଯେ ଏଥର ପୁରାପୁରି କେମିତି ଓଲଟିଗଲା, ସିଏ ହିଁ ବଡ଼ ପ୍ରଶ୍ନ ଯେ କାହିଁକି ବିଜେପି ସିରିୟସଲି ନେଲାନି, ଗଡ଼କୁ ବଞ୍ଚେଇ ପାରିଲାନି।
ସେଇ କଥା କେବଳ ପଶ୍ଚିମ ନୁହେଁ, ପଶ୍ଚିମରେ ଯାହା ହେଇଛି ପୂର୍ବରେ ସେୟା ହେଇଛି। ତେଣୁ ପଶ୍ଚିମରେ
ଏବଂ 2017 ପରେ ଆପଣଙ୍କର ସ୍ପେଶାଲ ଅଭିଯାନ ବି ଆସିଥିଲା ସାର୍, ମୋ ବୁଥ ସବୁଠୁ ମଜବୁତ, ଯେଉଁଥିରେ 36,000 ବୁଥକୁ
ହଁ।
ସେଠି ଗୋଟେ ସେଠି ଆପଣ ଦେଖିଥିବେ
ମଜବୁତର ଲକ୍ଷ୍ୟ ଥିଲା। ତ ବୁଥ ଏତେ ବା ସଂଗଠନ ଏତେ ଦୁର୍ବଳ କେମିତି ହେଇଗଲା ସାର୍?
ସେଠି ସାଙ୍ଗଠନିକ ଦୁର୍ବଳତାଟା ସବୁଆଡ଼େ ପ୍ରକାଶ ପାଇଛି ଏବଂ ଖାସ କରିକି ବରଗଡ଼ରେ ଯେହେତୁ ଆମର ସେତେବେଳେ ସୁଭାଷ ଚୌହାନ ମଧ୍ୟ ଜଣେ ପ୍ରମୁଖ ନେତା ଥିଲେ। ସୁଭାଷ ଚୌହାନ 2017 ମସିହା ଆଉ 2019 ମସିହା ପରେ ସିଏ ବିଜେଡ଼ିକୁ ଚାଲି ଯାଇଥିଲେ, ତା ବିଜେଡ଼ି ତାଙ୍କୁ ନେଇଯାଇଥିଲା ଏବଂ ସେଠିକାର ସଂଗଠନରେ ସାମାନ୍ୟ ଆମର ଯେଉଁ ପ୍ରାଧାନ୍ୟତା ଥିଲା ସେ ବା ସଂଗଠନ ଯେଉଁ ରଚନା ଥିଲା, ତାକୁ ନେଇ ସେ ଟିକେ ଡିଷ୍ଟର୍ବ ହେଇଥିଲା। କିନ୍ତୁ ପରେ ପରେ ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରିଥିଲୁ। ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେବେଳେ ଗୋଟେ ଫରକ ପଡ଼ିଛି, ଗୋଟେ ପ୍ରଭାବ ପଡ଼ିଛି, ବରଗଡ଼ରେ ମଧ୍ୟ ସ୍ୱାଭାବିକ ଭାବେ ତାର ଫରକ ପଡ଼ିଛି।